ନାଇଁ, ଗୋଟେ ଦୁଃଖଦ ଘଟଣା। ଆଜି ସକାଳୁ ସୁଧାକର ବସନ୍ତଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ଦେଖିଲେ ତ ବହୁତ ଖରାପ ସିଚୁଏସନ୍ ଦେଖାଯାଉଛି, କିନ୍ତୁ ଆସିକି ଦେଖିଲି ଯେ ତାଙ୍କର ଫେସ୍ରେ ମଲ୍ଟିପୁଲ୍ ଇଞ୍ଜୁରି ଅଛି, ଏଇ ଜାଗାଟା ଭାଙ୍ଗି ଯାଇଛି। ତେଣୁ ସମୟ ଲାଗିବ ରିକଭରି ହେବା ପାଇଁ, କିନ୍ତୁ ତାଙ୍କର ଜୀବନ ପ୍ରତି କୌଣସି ବିପଦ ନାହିଁ, ଯାହା ଡକ୍ଟରମାନେ କହିଲେ। ଆଖି ଠିକ୍ ଅଛି, ବ୍ରେନ୍ ଠିକ୍ ଅଛି, ଆଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ହେଉଛି ଠିକ୍ ଅଛନ୍ତି। ତେଣୁ ମୋତେ ଲାଗୁଛି ଅଳ୍ପ ଦିନ ଭିତରେ ସିଏ ଭଲ ହେଇଯିବ ବୋଲି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ଏଇ ଯେଉଁ ମୁହଁର ଫୁଲା ଆଉ ଫେସ୍ ଭିତରେ ମଲ୍ଟିପୁଲ୍ ଯେଉଁ ଇଞ୍ଜୁରି ଅଛି, ଭାଙ୍ଗିଛି, ସିଏ ରିକଭରି ହେବା ପାଇଁ ବହୁତ ଦିନ ସମୟ ଲାଗିବ।
ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସମ୍ପର୍କୀୟ ହୁଅନ୍ତୁ କିମ୍ବା କୌଣସି ଲୋକ, ପରିବାର ଲୋକ ଆସିପାରିନାହାନ୍ତି?
ନାଇଁ, ତାଙ୍କ ପରିବାର ଲୋକ ତ ଚେନ୍ନାଇରେ ରୁହନ୍ତି। ତେଣୁ ଖବର ପାଇଲା ପରେ ଚେନ୍ନାଇରୁ ଆସିବା ବି ଏତେ ଇଜି କଥା ନୁହେଁ, କାରଣ ଆଇଦର ଫ୍ଲାଇଟ୍ରେ ଆସିବେ। ଫ୍ଲାଇଟ୍ରେ ଆସିବା ପାଇଁ ତାଙ୍କ ଯାହା ୱାଇଫ୍ ଯାହା କଥା ହେଉଥିଲେ, ସିଏ ଆସିକି ସନ୍ଧ୍ୟା 7ଟା ପାଖାପାଖିରେ ପହଞ୍ଚିବେ। ଏବଂ ସେତେବେଳକୁ ମୁଁ ଯାହା ଡକ୍ଟରଙ୍କ ସହିତ କଥା ହେଲି ଯେ ଡକ୍ଟରମାନେ ଭଲ ଭାବରେ କେୟାରଫୁଲି ତାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ଏବେ ତାଙ୍କର ଡେଣ୍ଟାଲର ଯାହା ପ୍ରୋବ୍ଲେମ୍ ହେଇଛି, ଏଇ ଯେଉଁ ଭାଙ୍ଗିଛି, ଭିତରେ ଯାହା ଅସୁବିଧା ହେଇଛି, ଜ ଲାଇନ୍ଟା ଏଠା ଛାଡ଼ିଛି, ତେଣୁ ଏସବୁ ହେଉଛି ସିଏ ତାରରେ ତାକୁ ହେଉଛି ଷ୍ଟ୍ରଙ୍ଗଲି ବାନ୍ଧିବେ, ନହେଲେ ତାଙ୍କୁ ପ୍ରୋବ୍ଲେମ୍ ହେବ। ସେଇଟା ଏପର୍ଯ୍ୟନ୍ତ ହେଇ ହେବ ଏବଂ ତାପରେ ୱାର୍ଡ଼କୁ ସେମାନେ ପଠାଇବେ। ତାପରେ ତାଙ୍କର ଯେଉଁ further eye doctor, brain doctor, ତାପରେ ହେଉଛି ସ୍କାନିଂ ହେବା ଆରମ୍ଭ ହେବ।
ସାର୍, ନ୍ୟୁଜ୍ରେ ଯେତେବେଳେ ଆପଣ ପ୍ରଥମେ ଦେଖିଲେ, ଆପଣଙ୍କର ବି କିଛି ଦିନ ପୂର୍ବରୁ ଏମିତି ହେଇଥିଲା, ତ ମାନେ ଏଇ ସମୟରେ କଳାକାରମାନେ କେମିତି ଆସିବା ଦରକାର ଏସବୁ?
ନାଇଁ, ଦେଖନ୍ତୁ, ପାଗଟା ବି ବହୁତ ଖରାପ ଅଛି ଏବଂ ସବୁଠୁ ସିଚୁଏସନ୍ ଏମିତି ହେଲାଣି, ଆପଣ ଦେଖିବେ କଟକ ଭୁବନେଶ୍ୱର ହଉ ବା ଓଡ଼ିଶା ଯାକରେ ଯୁଆଡ଼େ ବୁଲନ୍ତୁ, ରୋଡ଼ ସାଇଡ଼୍ରେ ପାର୍କିଂ ସମସ୍ତେ କରିଦେଉଛନ୍ତି। ବଡ଼ ବଡ଼ ଯାନ ଗୁଡ଼ାକ, ମାନେ ଟ୍ରକ୍ ହେଲା, ବସ୍ ହେଲା, ସବୁ ଗୁଡ଼ା ହେଉଛି ରୋଡ଼ ସାଇଡ଼୍ରେ ଯେଉଁ ପାର୍କିଂ କରୁଛନ୍ତି, ସେଇଟା ଗୋଟେ ସମସ୍ୟା ହେଉଛି। କାରଣ ଏବେ ଯେଉଁ ୱେଦର ଖରାପ ଅଛି ଏବଂ ଫଗି ୱେଦର ରହୁଛି, ଡ୍ରାଇଭର ଯିଏ ଡ୍ରାଇଭିଂ କରୁଛି ସେ ଜାଣିପାରୁନି ଯେ ଯାଇକିନା ସିଧାସଳଖ ହେଉଛି ଗାଡ଼ିରେ ପିଟି ଦେଉଛନ୍ତି। ଯଦି ଏଇଟା ଗୋଟେ ନିୟମ ହେବା ଦରକାର ଯେ ରୋଡ଼ ସାଇଡ଼୍ରେ ଯେଉଁ ପାର୍କିଂ ହେଉଛି, ଲାଇଟ୍ ଜଳିକିନା ରହିଲେ ତାହେଲେ ପର ଗାଡ଼ିଟି ଜାଣିପାରିବ ଏଠି ଗୋଟେ ଗାଡ଼ିଟେ ପାର୍କିଂ ହେଇଛି ବୋଲି।
ତ ସାର୍, ଡ୍ରାଇଭରଙ୍କ ଅବସ୍ଥା କେମିତି?
ଡ୍ରାଇଭରଙ୍କ ଅବସ୍ଥା ଠିକ୍ ଅଛି।